ବେଙ୍ଗାଲୁରୁରେ ଯୁବତୀ ମୃତ୍ୟୁଦେହ ପଡ଼ି ରହିଥିବା ବେଳେ ଫେରାଇ ଆଣିବାକୁ ବଜାରରେ ଭିକ୍ଷା ମାଗିଲେ ଗରିବ ବାପା ମା। ମୃତ ଶରୀରକୁ ଫେରାଇ ଆଣିବା ଲାଗି ନିଜର ଅକ୍ଷମତା ଥିବାରୁ ପିଲା ପାଖରେ ପହଞ୍ଚି ପାରୁନି ମା। ପରିବାର ଲୋକେ ପ୍ରଶାସନକୁ ମୃତଦେହକୁ ଫେରାଇ ଆଣିବା ଲାଗି ଗୁହାରି କରି ନିରାଶ ହେବା ପରେ ଭାଙ୍ଗି ପଡ଼ିଛନ୍ତି ଗରିବ ଦୁଃଖୀ ବାପା ମା। ଆଜି ପିପିଲି ନିମାପଡ଼ା ଛକ ବଜାରରେ ଦୋକାନରୁ ଦୋକାନ ବୁଲି ଭିକ୍ଷା ମାଗିବାକୁ ବାଧ୍ୟ ହେଲେ ବାପା ମା। ସୂଚନା ଥାଉ କି, କଣାସ ଥାନା ଅଞ୍ଚଳର ଜଣେ 17 ବର୍ଷିୟା ନାବାଳିକାକୁ ଉକ୍ତ ଗ୍ରାମର ଜଣେ ଯୁବକ କର୍ଣ୍ଣାଟକ ନେଇ ପଳାଇଥିଲା। ଗତ 6 ତାରିଖ ରାତିରେ ଉକ୍ତ ଯୁବତୀଙ୍କର କର୍ଣ୍ଣାଟକ ନିକଟ ବେଲାନ୍ଦୁର ଥାନା ଅଞ୍ଚଳରେ ମୃତ୍ୟୁ ଘଟିଥିଲା। ଝିଅର ମୃତଦେହ ଓଡ଼ିଶା ଫେରାଇ ଆଣିବା ଲାଗି ବାପା ମା ପ୍ରଶାସନ ନିକଟରେ ଗୁହାରି କରିଥିବା ବେଳେ ଝିଅର ମୃତଦେହ ସେଠାରେ 9 ଦିନ କାଳ ପଡ଼ି ରହିଥିବା ସୂଚନା। କଣାସ ଥାନା ବେଣା ଗାଁର ଜୈନିକା 17 ବର୍ଷିୟା ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଗତ 2021 ମସିହା ଏପ୍ରିଲ 26 ତାରିଖରେ କେଉଁଆଡ଼େ ନେଇ ଯାଇଥିବା ସମ୍ପର୍କରେ ଝିଅର ବାପା ସେହି ମାସ 30 ତାରିଖରେ କଣାସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅପହରଣକାରୀ ଝିଅକୁ ମାରିଦେବାର ଆଶଙ୍କା କରି ଝିଅକୁ ଉଦ୍ଧାର ପାଇଁ ବାପା ପୁଲିସର ନେହୁରା ହୋଇଥିଲେ। ମାତ୍ର ପୋଲିସ ଏଭଳି ଅଭିଯୋଗକୁ ଗୁରୁତ୍ୱ ନ ଦେବା ଝିଅର ବାପା ଅଭିଯୋଗ କରିଛନ୍ତି। ଅପହରଣକାରୀ ଯୁବକ ଉକ୍ତ ନାବାଳିକାକୁ ପରବର୍ତ୍ତୀ ସମୟରେ ବିବାହ କରି ବେଙ୍ଗାଲୁରୁ ନେଇଯାଇଥିଲେ। ସେଠାରେ ଝିଅକୁ ବିଭିନ୍ନ ସମୟରେ ଅକଥନୀୟ ନିର୍ଯାତନା ଦିଆଯାଉଥିବା ନେଇ ଝିଅ ନିଜ ବାପା ମାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲା। ଗତ 6 ତାରିଖ ରାତି 2ଟାରେ ଝିଅର ବାପାଙ୍କ ପାଖକୁ ଫୋନ୍ ଆସିଥିଲା, ତମ ଝିଅ ମରିଯାଇଛି, ଏଠାକୁ ଆସି ଶବ ନେଇଯାଅ। ମଙ୍ଗଳବାର ଝିଅର ବାପା ଏ ସଂକ୍ରାନ୍ତରେ କଣାସ ଥାନାରେ ଜଣାଇଥିଲେ। ସେଇଦିନ ପୁନର୍ବାର କର୍ଣ୍ଣାଟକ ବେଲାନ୍ଦୁର ଥାନାରୁ ଝିଅର ବାପାଙ୍କ ପାଖକୁ ଫୋନ୍ ଆସିଥିଲା ଓ ଏଠାକୁ ଆସି ମୃତଦେହକୁ ନେଇଯିବା ପାଇଁ କୁହାଯାଇଥିଲା। ମୃତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଏତେ ଦୂରରୁ ମୃତଦେହ ଆଣିବାର ଅକ୍ଷମତା ପ୍ରକାଶ କରିଥିଲେ। ସେପଟେ ମୃତଦେହ ଓଡ଼ିଶା ଆଣିବା ଦିଗରେ ପୋଲିସ ପ୍ରଶାସନ ସହଯୋଗ କରୁନି ବୋଲି ମୃତକା ପିତାମାତା ସରକାରଙ୍କ ପାଖରେ ଅନୁରୋଧ କରି ବିଫଳ ହେବା ପରେ ଆଜି ଭିକ୍ଷା ମାଗିଛନ୍ତି। ସେପଟେ ଏଭଳି ଘଟଣାରେ ପ୍ରଶାସନ ହସ୍ତକ୍ଷେପ କରି ଶବ ଫେରାଇ ଆଣିବା ଲାଗି ଉଦ୍ୟମ କରୁ ବୋଲି ଦାବି ଜୋର ଧରିଛି।
ମୋ ଝିଅକୁ ମାରିକି ପକେଇ ଦେଇଛନ୍ତି, ଥାନାରେ ଅଛି। ମୁଁ ସରକାରଙ୍କ ପାଖକୁ ଗଲି, ସେ ମୋତେ କିଛି ଦେଲେନି, ସାହାଯ୍ୟ କଲେନି। ପୋଲିସଙ୍କ ପାଖକୁ ଗଲି, ସାହାଯ୍ୟ କଲେନି। ମୁଁ ଭିକ ମାଗିକି ମୋ ଝିଅର ଡେଡ଼୍ ବଡ଼ି ଆଣିଗଲି, ଭିକ ମାଗୁଛି।
ଦେଖନ୍ତୁ, ଗତ 24/4/21ରେ ଯେଉଁ ନାବାଳିକା ଝିଅଟି ଅପହରଣ ହେଇଥିଲା, ସୁମିତ୍ରା ହରିଚନ୍ଦନ, ତାହା ଆପଣମାନଙ୍କୁ ଅବଗତ ଅଛି ଏବଂ ଏ ବାବଦରେ ମଧ୍ୟ ଆମେ ସାମ୍ବାଦିକ ସମ୍ମିଳନୀ ଗୋଟେ ଥର କରିଥିଲୁ। କିନ୍ତୁ କଥା ହେଉଛି, ସେ ଝିଅର ଶବ ଆଜକୁ 10 ଦିନ ହେଲାଣି ବାଙ୍ଗାଲୋରରେ ପଡ଼ିଛି। ଏଇ ବାବଦରେ ଝିଅର ବାପା ମା ପ୍ରଶାସନକୁ ଗୁହାରି ଗୁହାରି କରି କରି ଚପଲ ସରିଗଲାଣି ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତେଣୁକରି କାଲି ପିଏମ୍ଜିରେ ଆମେ ଧାରଣା ବସିବା ପରେ ଯେଉଁ ଆମର ଅଛନ୍ତି ଡିଜି ଏବଂ ସିପି କହିଲେ ଯେ ଆମେ ପୋଲିସ ତରଫରୁ ଆମେ 20,000 ଟଙ୍କା ସହଯୋଗ କରିବୁ, କିନ୍ତୁ ବାଙ୍ଗାଲୋରରୁ ଗୋଟେ ଡେଡ୍ ବଡି ଆସିବ ଟ୍ରେନରେ ତାକୁ ଆଲାଉ କରିବେନି, ତାଙ୍କ ପାଇଁ ଗୋଟେ ପର୍ସନାଲ ବ୍ୟବସ୍ଥା କରିବା କଥା। 20,000ରେ ଗୋଟେ ଶବ ବାଙ୍ଗାଲୋରରୁ ଓଡ଼ିଶା ଆସିବା ଅସମ୍ଭବ। ତେଣୁକରି ଆମେ ସଂଗଠନର କିଛି କର୍ମୀ ଏବଂ ଝିଅର ବାପା ମାଆଙ୍କୁ ଧରି ଆଜି ବଜାରରେ ବୁଲି କିଛି ସହଯୋଗ ମାଗୁଛୁ। ଆଉ ଆମର ଆଶା ମଧ୍ୟ ଏଇ ଲୋକଟିର ଦୁଃଖ ଶୁଣି ସେମାନଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କ ସହାୟତାରେ ଝିଅର ଶବ ଆସିପାରିବ ବୋଲି ଆମେ ଆଶା କରୁଛୁ।
ଝିଅ ଶବ କେମିତି ହେଲା?
ଝିଅର ଆଜ୍ଞା ଦେଖନ୍ତୁ, ତାକୁ ବାଙ୍ଗାଲୋରରେ ମାରିକି ପକେଇଛନ୍ତି। ଯୋଉ ପୁଅଟି ଅପହରଣ କରିଥିଲା ଅଭିଷେକ ପାଇକରାୟ, ସେ ତାକୁ ମାରିକି ପକେଇ। ଏ ବାବଦରେ ମଧ୍ୟ ବାଙ୍ଗାଲୋର ପୋଲିସ କଣାସ ଥାନାକୁ ଦୁଇ ଥର ଲେଟର କଲାନି, ତାପରେ ମଧ୍ୟ କଣାସ ପୋଲିସ ଚୁପ୍ ହେଇକି ବସିଛି। ଏ ବାବଦରେ ପ୍ରମାଣ ମଧ୍ୟ ଆମ ପାଖରେ ଅଛି।
ସେ ତ କହୁଛନ୍ତି 20,000 ଦେବେ, କିନ୍ତୁ ଆପଣ ସରକାରଙ୍କଠାରୁ କଣ ଆଶା କରୁଛନ୍ତି?
ଆମେ ଚାହୁଁଛୁ 20,000ଟା ଆଜ୍ଞା ଗାଡ଼ି ଭଡ଼ାକୁ ନିଅଣ୍ଟ ହବ। କେବଳ ବାଙ୍ଗାଲୋର ଯିବା ପାଇଁ ଗାଡ଼ି ଭଡ଼ାଟାକୁ 20,000 ନିଅଣ୍ଟ ହବ। ତେଣୁକରି ଆମେ ଚାହୁଁଛୁ ପ୍ରଶାସନ ଏହାର ସମ୍ପୂର୍ଣ୍ଣ ଭାବ, ସରକାର ନାରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ବାହାର କରୁଛନ୍ତି, କିନ୍ତୁ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଝିଅର ଶବ ଆଜକୁ 10 ଦିନ ହେଲାଣି ପଡ଼ିଛି ବାଙ୍ଗାଲୋରରେ, ଏଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚୁପ୍। ଆଉ ଯୋଉ ନାରୀମାନଙ୍କ ପାଇଁ ଯୋଜନା, ଏଇଟା କେବଳ ନାଁକୁ ମାତ୍ର ବୋଲି ତାହାର ଏଇଟା ନଗ୍ନ ଉଦାହରଣ।
ଦେଖନ୍ତୁ ଆଜ୍ଞା, ୟାଙ୍କର ଝିଅକୁ 9 ଦିନ ହେଲାଣି ବାଙ୍ଗାଲୋରରେ ମାରିଦେଇଛନ୍ତି। ତେଣୁ ଏ ବାବଦରେ 30/4/2021ରେ କଣାସ ଥାନାର ଆଇ ଆସିଥିଲା, କିଡ଼ନାପର ନିଖୋଜ ରହିଥିଲା। ଏବେ ସେ ମରିଗଲାଣି। ବାଙ୍ଗାଲୋରରୁ ଡେଡ଼୍ ବଡ଼ିଟାକୁ ଆଣିବା ପାଇଁ ସରକାରଙ୍କୁ ଯେତେବେଳେ ଗୁହାରି କଲେ, ସରକାର କହିଲେ ଯେ 20,000 ଟଙ୍କା ଆମେ ତୁମକୁ ସାହାଯ୍ୟ କରିପାରିବୁ, ଆଉ କିଛି କରିପାରିବୁ ନାହିଁ। ଆମେ ମଧ୍ୟ ସରକାରଙ୍କୁ ଗୁହାରି କରୁଛୁ, ସେ 20,000 ଟଙ୍କା ଆମର ଦରକାର ନାହିଁ, ଆମର ଡେଡ଼୍ ବଡ଼ିଟି କେମିତି ସରକାରଙ୍କ ସହାୟତାରେ ଆସି କଣାସରେ ପହଞ୍ଚିବ। ସେମାନେ ଗରିବ ବାପା ମା, ସେମାନେ ତା ବ୍ୟାକୁଳ ଭାବରେ, ସେ ତା ମାଟି 9 ଦିନ ହେଲା ଖାଇନାହିଁ। ତେଣୁ ଯେତେବେଳେ ସରକାରଙ୍କ ଏଭଳି ପ୍ରସ୍ତାବକୁ ଆମେ ଆଖି ଆଗରେ ରଖି ଯେ 20,000 ଟଙ୍କା ସେ ଦେବେ ଆଉ ଆଣିବେ ନାହିଁ, ତେଣୁ ସେମାନେ ସଂଗଠନ ସହଯୋଗରେ ବୁଲି ବୁଲି ଭିକ ମାଗୁଛନ୍ତି ତାଙ୍କର ଝିଅର ଶବଟାକୁ ଫେରି ପାଇବା।
ପ୍ରଶାସନ ସହିତ ସଂଗଠନ ତରଫରୁ ଆଲୋଚନା କାହା କାହା ସହିତ ହେଇଥିଲା?
ଆମର ସଂଗଠନ ସହିତ ଆମର ଯିଏ ଅଛନ୍ତି ଭୁବନେଶ୍ୱର ସିପି ଯିଏ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିଜିଙ୍କ ସହିତ ହେଇଛି ଏବଂ SDPO ମଧ୍ୟ ତାଙ୍କୁ ବାଇଟ୍ ମାଗିଲେ ଆପଣମାନଙ୍କ ବାଇଟ୍ ଦେଉନାହାନ୍ତି। IIC କି ମଧ୍ୟ ବେଙ୍ଗାଲ ଯେଉଁଠି ଅଛି ଶବ ଏବଂ ଯିଏ ମାରିଛି ତାକୁ ମଧ୍ୟ ସେ ଥାନା ଅଟକ କରି ରଖିଛି। ତାଙ୍କୁ କଣାସ IICକୁ ବାରମ୍ବାର ଇନଫର୍ମେସନ୍ ଦେଲେ ମଧ୍ୟ ସେ ଏଥିରେ ମୁଣ୍ଡ ଖେଳୁନାହାନ୍ତି। ଆମେ ଯେତେବେଳେ କାଲି ଲୋୟର PMGରେ ଧାରଣା ଦେଲୁ, IIC ତାଙ୍କ ଘରକୁ ଗୋଟେ ଗ୍ରାମ ରଖି ପଠାଇଥିଲେ 9 ଦିନ ପରେ। ତେଣୁ ସେ ସେଇ କଥା ଆଜି ଫୋନରେ କହିଛନ୍ତି, ଆମେ 20,000 ଟଙ୍କା ଦେବୁ, ତମେ ଯାଇକି ନେଇ ଆସ। 20,000 ଟଙ୍କା ତାଙ୍କର ଦରକାର ନାହିଁ। ଏଇଟା ସେ କେମିତି ପ୍ରଶାସନ ତାର ଶବଟା ଆଣିବା ବ୍ୟବସ୍ଥା କରୁ।
ମୋ ଗାଁ ନାଁ ହେଉଛି ବେଣାଗାଁ। ମୋ ଝିଅକୁ ମାରି ଦେଇଛନ୍ତି ବେଙ୍ଗଲୋର ଇଏରେ, ବର୍ତ୍ତମାନ ପୋଲିସ ଷ୍ଟେସନରେ ସେ ଅଛି ଶବ। ଆଜକୁ 10 ଦିନ ହେଲାଣି ମୁଁ ସରକାରଙ୍କ ପାଖରେ ନିବେଦନ କଲାଣି, ପୋଲିସ ପ୍ରଶାସନ କିଛି ତା'ର ଦାୟିତ୍ୱ ନେଉନାହାନ୍ତି। ଏବେ କହୁଛନ୍ତି 20,000 ଟଙ୍କା ନେଇକି ତୁମେ ତୁମର ଶବକୁ ଆଣ ବୋଲିକା। ଆଜ୍ଞା, ଏହା କ'ଣ ସମ୍ଭବ? ବାଙ୍ଗାଲୋରରୁ ଓଡ଼ିଶା ଆସିବା ପାଇଁ ତ ଲକ୍ଷାଧିକ ଟଙ୍କା ଦରକାର। ତେଣୁ ମୁଁ କିଭଳି ଆଣିବି ମୋର ଶବକୁ ଆଣିବା ପାଇଁ ମୁଁ ଏଇ ପିପିଲି ସହରରେ ବୁଲି ବୁଲି ଭିକ୍ଷା ମାଗୁଛି କିଭଳି ମୋର ଶବକୁ ଆଣିବା ପାଇଁ। ସେଥିସହିତ ଏ ଦୋଷୀମାନଙ୍କୁ କେମିତି ଆରେଷ୍ଟ କରାଯାଉ, ଏମାନେ ଆଜି ମର୍ଡ଼ର କରି ଆଜି ଗାଁରେ ବୁଲୁଛନ୍ତି, ଏହା ହିଁ ମୋର କାମନା। ଏବଂ ତାଙ୍କର ବାପା ଜଣେ ଶିକ୍ଷିତ, ସେ ତାଙ୍କର ମନ୍ତବ୍ୟରେ ଇଏ ସବୁ କାମ ହେଇଛି ବାପା ମାଆଙ୍କ ସେ ଇଏରେ। ତେଣୁ ସେ ଶିକ୍ଷକ, ତାଙ୍କୁ କିଭଳି ଦଣ୍ଡରେ ଇଏ କରାଯାଉ, ଦଣ୍ଡିତ କରାଯାଉ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।